ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳିଛି ଯାଜପୁର ଚିତାଳୁ ମହାବିଦ୍ୟାଳୟ। 5 ବର୍ଷ ହେଲା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନିଶ୍ଚିତତା ମଧ୍ୟରେ ରହିଛି। ନାମ ଲେଖାଇ ମଧ୍ୟ ଅଧା ପରୀକ୍ଷା ଦେଇପାରୁନଥିବାରୁ ଉତ୍ତୀର୍ଣ୍ଣ ପ୍ରମାଣପତ୍ରରୁ ବଞ୍ଚିତ ଶତାଧିକ ଛାତ୍ରଛାତ୍ରୀ, ଯାହାକୁ ନେଇ କଲେଜରେ ଅଶାନ୍ତି ଦେଖାଦେଇଥିଲା। ନିଜର ଭବିଷ୍ୟତକୁ ନେଇ ଭାଙ୍ଗି ପଡ଼ିଥିବା ଛାତ୍ରଛାତ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଘେରିଥିବା ବେଳେ ନିଜର ହକ୍ ପାଇଁ ଜିଦ୍ ଧରି ବସିଥିଲେ, ଯାହାକୁ ନେଇ ବହୁ ସମୟ କଲେଜରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି କଲେଜରେ 2017 ଶିକ୍ଷାବର୍ଷରୁ ଓଡ଼ିଆ ଓ ପଦାର୍ଥ ବିଜ୍ଞାନ ବିଭାଗର ନାମଲେଖା କରାଯାଇଥିଲା। ବିଭିନ୍ନ ଜିଲ୍ଲାରୁ ଶତାଧିକ ଛାତ୍ରଛାତ୍ରୀ ପିଜି ପାଠ୍ୟକ୍ରମରେ ନାମ ଲେଖାଇଥିଲେ। କିନ୍ତୁ ଦୁଇଟି ବିଭାଗର ଶତାଧିକ ପିଲା ନାମ ଲେଖାଇଥିଲେ ମଧ୍ୟ 4 ବର୍ଷ ହେବ କୌଣସି ଛାତ୍ରଛାତ୍ରୀମାନେ ସେମାନଙ୍କର ପ୍ରମାଣପତ୍ର ପାଇପାରିନାହାନ୍ତି, ଯାହାକୁ ନେଇ କଲେଜର ଅଧ୍ୟକ୍ଷଙ୍କୁ ଛାତ୍ରଛାତ୍ରୀମାନେ ଘେରିବା ସହ ଉତ୍ତେଜନା ଦେଖାଦେଇଥିଲା। ଏହି ଘଟଣାରେ କଲେଜ କର୍ତ୍ତୃପକ୍ଷ ଉତ୍କଳ ବିଶ୍ୱବିଦ୍ୟାଳୟ ଉପରେ ଦୋଷ ଲଦୁଥିବା ବେଳେ ଛାତ୍ରଛାତ୍ରୀମାନେ ନିଜର ସାର୍ଟିଫିକେଟ୍ ପାଇଁ ଜିଦ୍ରେ ଅଟଳ ରହିଛନ୍ତି। କଲେଜର ଆନୁଷଙ୍ଗିକ ବ୍ୟବସ୍ଥା ନଥିଲା ବେଳେ ନାମ ଲେଖା ହୋଇଥିବାରୁ ଏପରି ସମସ୍ୟା ସୃଷ୍ଟି ହୋଇଥିବା କୁହାଯାଉଛି, ଯାହାକି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହ କଲେଜ କର୍ତ୍ତୃପକ୍ଷ ଖେଳ ଖେଳୁଥିବା ଅଭିଯୋଗ ମଧ୍ୟ ହେଉଛି।
ଆମର ପିଜି ଆଡ଼ମିସନ୍ ହେଉଛି 18 ଟୁ 20, ବଟ୍ 20ରେ ଆମର 20 ପର୍ଯ୍ୟନ୍ତ ବି ଆମର ଗୋଟେ ବି ସେମିଷ୍ଟର ଏକ୍ଜାମ୍ ହେଇନଥିଲା। ତ ଆମେ ଯେତେବେଳେ ସାର୍ଙ୍କୁ ଆସି କମ୍ପ୍ଲେନ୍ କରିଥିଲୁ, ତ ସାର୍ ଆମକୁ କହିଥିଲେ ଯେ କୋଭିଡ଼ ଚାଲିଛି, କୋଭିଡ଼ ପରେ ତୁମର ଏକ୍ଜାମ୍ ହେବ। ତାପରେ ବି କରିନଥିଲେ। 21 ଲାଷ୍ଟ, ମାନେ 22 ଫାଷ୍ଟରେ ଜାନୁଆରୀ ଆଡ଼କୁ ଆମର ଏକ୍ଜାମ୍ କରେଇଲେ, ଚାରିଟା ସେମିଷ୍ଟର କରେଇଲେ। ବଟ୍ ଆମର ପ୍ରାକ୍ଟିକାଲ ଆଉ ପ୍ରୋଜେକ୍ଟ ଆମର ଏପର୍ଯ୍ୟନ୍ତ ହୋଇନାହିଁ। ତ ଆମେ ଏବେ ଡିମାଣ୍ଡ କରୁଛୁ ଯେ ଆମକୁ ଆମ ତ ଖେଳୁଛନ୍ତି ନା, କେବେ ଏକ୍ଜାମ୍ ହେବ, ନେକ୍ସଟ ୱିକ୍ ହେବ, ନେକ୍ସଟ ୱିକ୍ ହେବ, ଏମିତି ଖେଳୁଛନ୍ତି 4 ବର୍ଷ ହେଲାଣି। ତ ଆମେ ଏବେ କହୁଛୁ ଯେ ଆମକୁ ଆପଣ କିଛି ବି ଗୋଟେ ରିଟର୍ନ ପ୍ରୁଫ୍ ଦିଅନ୍ତୁ ଯେ ତମର ଏଇ ଡେଟ୍ରେ ପ୍ରାକ୍ଟିକାଲ ହେବ, ପ୍ରୋଜେକ୍ଟ ହେବ, ଏଇ ଡେଟ୍ ଭିତରେ ତମେ ସାର୍ଟିଫିକେଟ୍ ନେବ। ସାର୍, ବହୁତ ଆମେ ଡିପ୍ରେସନକୁ ବି ପଳେଇଲୁଣି, ଅଧା ପିଲା ତ ମାନେ ଡିପ୍ରେସନକୁ ହିଁ ପଳେଇଲେଣି। ସେପଟେ ମାନେ ଆମକୁ ମେନ୍ ଆମକୁ ମାନେ କ୍ଲିଅରଲି କହୁନାହାନ୍ତି। ହଁ, କହିଦିଅନ୍ତେ ଯେ ନାଇଁ, ତମର ଏକ୍ଜାମ୍ ହେଇପାରିବନି, ଆମେ ଟିସି ନେଇଯାଆନ୍ତୁ। କିନ୍ତୁ ସେମିତି ସେ ଖେଳୁଛନ୍ତି ନା, ଏକ୍ଜାମ୍ ହବ ହବ ବୋଲି କହୁଛନ୍ତି। ତ ଆମର ଗୋଟେ ଆଶା ରହୁଛି ଏକ୍ଜାମ୍ ହବ ବୋଲି। ତ ଆମର ଏଠି ସିଏଲସିଟା ରହିଲା ନା, ଆମେ ଅଦର ଜାଗାରେ କେଉଁଠି ବି ଆଡ଼ମିସନ୍ ନେଇପାରୁନୁ, ସିଏଲସିଟା ଯେହେତୁ ତାଙ୍କ ପାଖରେ ରହିଲା। ହଁ, ଆମ କ୍ୟାରିୟର ନଷ୍ଟ ହେଇଗଲାଣି ନା, 4 ବର୍ଷ ହେଲାଣି। ତ ଆମକୁ ନା ସିଏଲସି ନାହିଁ ତ 4 ବର୍ଷ ହେଲାଣି। ଆମକୁ କିଛି ବି ଗୋଟେ କରନ୍ତୁ, ସଲ୍ୟୁସନ୍ ଦିଅନ୍ତୁ ଆମକୁ। ନେକ୍ସଟ ଆମେ ଷ୍ଟ୍ରାଇକ୍ କରିବୁ, ଗଭର୍ଣ୍ଣରଙ୍କ ପାଖକୁ ଯିବୁ। ଏଠି ଯଦି ନ ଶୁଣିବେ, ଆମେ କ'ଣ କରିବୁ? ନେକ୍ସଟ ଆମେ ଗଭର୍ଣ୍ଣର ପାଖକୁ ହିଁ ଯିବୁ।
ଆମକୁ 4 ବର୍ଷ ହେଲା ପିଜି ଆଡ଼ମିସନ୍ କରିକି ଏପର୍ଯ୍ୟନ୍ତ ସାର୍ଟିଫିକେଟ୍ ଦେଉନାହାନ୍ତି। ଯେଉଁ ମୋମେଣ୍ଟରେ ଆସୁଛୁ ନା ୟୁନିଭର୍ସିଟିର ଭୁଲ, ଆମର ଭୁଲ, ଏମିତି ସେମିତି କହିକି ସେମାନେ ଆମକୁ ଆଉଟ୍ କରିଦେଉଛନ୍ତି। 2018ରେ ଆଡ଼ମିସନ୍ କରିଥିଲୁ ଫିଜିକ୍ସ ପିଜି।
ତାପରେ କ'ଣ ହେଲା?
ତାପରେ 2018ରେ ଆମେ ଯେତେବେଳେ ଜାଣିଲୁ କଲେଜରେ ସବୁ ଏମିତି ପ୍ରୋବ୍ଲେମ୍ ହେଉଛି, ଆମେ ଟିସି ପାଇଁ ଯେତେବେଳେ ମାନେ ଆପ୍ଲାଏ କରିବା ପାଇଁ ଆସିଥିଲୁ, ଏମାନେ ଆମକୁ ଟିସି ଦେଲେନି। ସେମାନେ କହିବା କଥା କି ନା, ତୁମର ଏକ୍ଜାମ୍ ହେଇଯିବ। ଏମିତି କଣ୍ଟିନ୍ୟୁଅସଲି 2 ବର୍ଷ ନେଇଗଲେ। ଯେତେ ବି ଟ୍ରାଏ କଲୁ, ଟିସି ଦେଲେନି। ଟିସି ପାଇଁ କହିଲେ ତୁମେ ଫୁଲ୍ ମାଣ୍ଡାଟୋରି ବାଧ୍ୟ କି ସବୁ ପଇସା ଡିପୋଜିଟ୍ କରିବା ପାଇଁ। ତ ଆମେ ଯେହେତୁ ଆଡ଼ମିସନ୍ କରିଛୁ ଫେକ୍ର, ତ 60,000 ଦେଇକି ପୁଣି କାହିଁ ଟିସି ନେବୁ? ନେଲୁନି। ତାପରେ ଆମେ 2018 ୟୁନିଭର୍ସିଟିକୁ ଯାଇଥିଲୁ। ୟୁନିଭର୍ସିଟି ପର୍ସନାଲି କହିଥିଲେ କି କଲେଜ କିଛି ଫି ଦେଉନି, ଆଉ କଲେଜକୁ ଯେହେତୁ ସିଟ୍ ମାନେ ସିଟ୍ କଲେଜ ଯେତିକି ସେ ଆପ୍ରୁଭାଲ୍ କରିଥିଲା, ସେ ତାଠୁ ଏକ୍ସଟ୍ରା ସିଟ୍ ଆଣିଛି, ଆମ କ୍ରାଇଟେରିଆ କିଛି ଫଲୋ କରୁନି, ସେଥିପାଇଁ ଆମେ ତାଙ୍କ ରୁଲ୍ ରେଗୁଲେସନ୍ କିଛି ମାନିବୁନି। ତାପରେ କଲେଜର ସେମିତି କିଛି ସିଷ୍ଟମ୍ ନଥିଲା କି ନା ଏମାନେ ତାଙ୍କ ଅଣ୍ଡରରେ କିଛି ଚାଲୁନଥିଲେ। ତ ଆମେ ୟୁନିଭର୍ସିଟିରୁ ବି ହାରାସମେଣ୍ଟ ହେଇକି ଆସିଲୁ କି ନା, ତୁମ କଲେଜକୁ ଆଗେ ଠିକ୍ କର, ତାପରେ ଆମେ ବୁଝିବୁ।
କେତେଟା ସେମିଷ୍ଟାର ପରୀକ୍ଷା ଦେଇଛନ୍ତି?
ଆମେ ଚାରିଟାଙ୍କ ସେମିଷ୍ଟର ଦେଇସାରିଲୁଣି। ବାକି ପ୍ରୋଜେକ୍ଟ ଗୋଟେ ଅଛି ଆଉ ପ୍ରାକ୍ଟିକାଲ ପେପର ଦୁଇଟା ଅଛି। ତ ସେମାନେ ଏ ଦୁଇଟାକୁ କଣ୍ଡକ୍ଟ କରୁନାହାନ୍ତି କି ଆମ ରେଜଲ୍ଟ ବାହାର କରୁନାହାନ୍ତି। ଆମେ ଏଥିପାଇଁ ଆଗରୁ ବି ଥରେ ଏଠି ଷ୍ଟ୍ରାଇକ୍ କରିଥିଲୁ, ତଥାପି ଆମର ଏପର୍ଯ୍ୟନ୍ତ କିଛି ବି ଫଲୋ ମାନେ କିଛି ବି କେସ୍ ମାନେ ସଲ୍ଭ କରୁନାହାନ୍ତି। ବର୍ତ୍ତମାନ ଆମର ସମସ୍ୟା କ'ଣ? ଆମେ ସାର୍ଟିଫିକେଟ୍ ହିଁ ନେବୁ, ଆମେ ଟିସି ନେବୁନି କି ପଇସା ଫେରେଇବୁନି। ଯଦି ବି ନ ନେଉଛୁ, ଆମ ପେନାଲିଟି ସହିତ ଟିସି ୱିଥ୍ ପଇସା ନେବୁ, ନହେଲେ ସାର୍ଟିଫିକେଟ୍ ନେବୁ। ହେଲା ନା, ଆମେ ଯଦି ଗୋଟେ ମାନେ ପିଜି ଲେବୁଲ୍ ମାନେ ଆଡ଼ମିସନ୍ କରିବା ପାଇଁ ଗଲୁ ଗୋଟେ ଫିଜିକ୍ସ ଅନର୍ସରେ, ତ 4 ବର୍ଷ ଆମ କ୍ୟାରିୟର ପୁରା ମାନେ ଭବିଷ୍ୟତ ଗୋଟେ ଟାଇପ୍ର ନଷ୍ଟ ହେଇଗଲାଣି, ଆଉ କିଛି ବାକି ନାହିଁ। ତ ଫିର୍ ବି ଆମେ ଆଶା ରଖିକି ଆସୁଛୁ କି ହଁ, ଆମେ ସାର୍ଟିଫିକେଟ୍ଟା ପାଇଗଲେ କି ମେଣ୍ଟାଲି ସାଟିସ୍ଫାକ୍ସନ୍ ହେବ, ଆଉ ସେ ସାର୍ଟିଫିକେଟ୍ର କିଛି ହିଁ ଭ୍ୟାଲୁ ନଥିବ। 4 ବର୍ଷ ପରେ କିଛି ଗୋଟେ ଭ୍ୟାଲୁ ଥାଏ କି 2 ବର୍ଷ କୋର୍ସରେ? ତଥାପି ସେମାନେ ଆମକୁ ଦେଖା କରୁନାହାନ୍ତି, ବାରମ୍ବାର ଆଭଏଡ଼। ଆଉ ପ୍ରିନ୍ସିପାଲ୍ ହେଇଛନ୍ତି, ଯେତେବେଳେ ବି ଫୋନ୍ କଲୁ ସେମାନେ ଫୋନ୍ ରିସିଭ୍ କରୁନାହାନ୍ତି। ଏମିତି ବି ସେପଟ ସାଇଡ଼୍ରୁ ରିସିଭ୍ ଆସୁଛି, ସାର୍, ଆମର ଏ ପିଜି ଏକ୍ଜାମ୍ ହେଇନି କେତେ, ତୁମେ କେଉଁ ବ୍ୟାଚ୍ ପିଲା କହୁଥିଲ, କେଉଁ ପିଜି, ସେମାନେ ଟୋଟାଲ୍ କିଛି ହିଁ ଜାଣିନାହାନ୍ତି। ହଁ, ଏ କଲେଜରେ ପଢ଼ିକି ଗୋଟେ ପ୍ରକାର କ୍ୟାରିୟର ହିଁ ନଷ୍ଟ।
ତେବେ ଛାତ୍ରଛାତ୍ରୀଙ୍କୁ ବିନା ଫର୍ମ ପୂରଣରେ ଆଡମିଟ୍ କାର୍ଡ ପ୍ରଦାନ କରାଯାଉଥିବା ବେଳେ ଏହା କିପରି ସମ୍ଭବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବାକିଆ ଥିବା ପରୀକ୍ଷା କରିବା ସହ ସାର୍ଟିଫିକେଟ୍ ଦେବା ପାଇଁ ଦୀର୍ଘ 4 ବର୍ଷ ହେବ 4ଟି ବ୍ୟାଚ୍ର ପିଲାଙ୍କୁ କଲେଜ କର୍ତ୍ତୃପକ୍ଷ ଭୁଲେଇ ଆସୁଥିବା କଲେଜ ଅଧ୍ୟକ୍ଷଙ୍କୁ 2017, 2018 ଓ 2019 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଘେରିବା ସହ ସାର୍ଟିଫିକେଟ୍ ପ୍ରଦାନ କରନ୍ତୁ, ନଚେତ୍ କଲେଜ ନେଇଥିବା ଅର୍ଥ ଫେରସ୍ତ ଦିଅନ୍ତୁ ବୋଲି ଦାବି କରିଥିଲେ। ଏପରି ସମସ୍ୟା ପାଇଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ ହେଉଥିବାର ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ଛାତ୍ରଛାତ୍ରୀ କଲେଜର ମୁଖ୍ୟ ଉପଜିଲ୍ଲାପାଳ ଗୋପୀନାଥ କୁଅଁରଙ୍କୁ ଭେଟି ଦାବି ଜଣାଇଥିଲେ। ପରବର୍ତ୍ତୀ ସମୟରେ ଶ୍ରୀ କୁଅଁର କଲେଜ ଯୁକ୍ତ 3 ଅଧ୍ୟକ୍ଷ ଆଦିତ୍ୟ ପ୍ରସାଦ ମଲ୍ଲିକ ଡାକିବା ସହ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଆଲୋଚନା କରିଥିଲେ। ତେବେ ସମ୍ପର୍କରେ ହାଇକୋର୍ଟରେ ଏକ ମାମଲା ଥିବାରୁ ପିଲାଙ୍କ ଭବିଷ୍ୟତ କଲେଜ ହାତରେ ବନ୍ଧା ପଡ଼ିଛି। ତେବେ ତୁରନ୍ତ କୋର୍ଟ କେସ୍କୁ ପ୍ରତ୍ୟାହାର କରି ପିଲାଙ୍କୁ କିପରି ସେମାନଙ୍କ ସାର୍ଟିଫିକେଟ୍ ପ୍ରଦାନ କରାଯିବ, ସେ ନେଇ ଉଦ୍ୟମ କରାଯିବ ବୋଲି କୁଅଁର କହିଛନ୍ତି।
ସେମାନେ ଦେଖନ୍ତୁ, 2016 ମସିହାରେ ସେମାନେ ଦେଇଥିଲେ, କିନ୍ତୁ ତାଙ୍କର ଗୋଟେ ମାନେ କୋର୍ଟ ମ୍ୟାଟର ଗୋଟେ ରହିଛି ଜୁଡ଼ିସିଆଲରେ, ସେ ପର୍ଯ୍ୟନ୍ତ କିଛି ସମାଧାନ ହେଇନାହିଁ। ସେଟା ସମାଧାନ ହେଇଗଲେ ତାଙ୍କର ରେଜଲ୍ଟ ବାହାରି ପଡ଼ିବ। ଆଉ କୋର୍ଟ ମ୍ୟାଟର ଜଣେ ପିଜି ପିଲା କରିଥିଲେ, ସେ ମ୍ୟାଟର ଉପରେ ପିଲା କରିଥିଲେ ପିଜିଟା, ସେଥିପାଇଁ ସେ ପେଣ୍ଡିଂ ରହିଛି। ଆମେ ଦେଇଛୁ, ୟୁନିଭର୍ସିଟିକି ଜଣେଇଛୁ ଏବଂ ଯେ ପିଲାଙ୍କର ରେଜଲ୍ଟ ବାହାର କରନ୍ତୁ, ଇଏ କରନ୍ତୁ। ସେ କହିଲେ ଯେ କୋର୍ଟ ଗୋଟେ ଲିଭ୍ ଅର୍ଡ଼ର ଆଣିଲେ ଆମେ ବାହାର କରିବୁ। ଲିଭ୍ ଅର୍ଡ଼ର ସେ ଅନୁସାରେ ପିଲା ଯେତେବେଳେ କେସ୍ କଲେ, ସେଇ ସମୟରେ ସେ ଗୋଟେ ମ୍ୟୁଚୁଆଲ୍ କରିକି ଯଦି କୋର୍ଟ ଲିଭ୍ କରିଦେବେ ତାହେଲେ ହେଇଯିବ। ମୁଁ 2019ରୁ ନେଲି, ତା 16 ପୂର୍ବରୁ ତାର କ'ଣ ହେଇଥିଲା ସେଇଟା ମୁଁ କହିପାରିବି ନାହିଁ।
ତେବେ ଦାବି କରି ଆସୁଥିବା ଛାତ୍ରଛାତ୍ରୀମାନେ କେବେ ଫେରି ପାଉଛନ୍ତି ନିଜର ପ୍ରମାଣପତ୍ର, ତାକୁ ହିଁ ଅପେକ୍ଷା। ଯାଜପୁରରୁ ଅନିଲ ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।